ଆଜି ଝିଅ ସ୍କୁଲରେ ହେଉଛି ୱିଣ୍ଟର ଡେ ସେଲିବ୍ରେସନ୍, ସେଥିପାଇଁ ତାକୁ ମୁଁ ଦେଇଛି ଟିକେ ଗାଜର ହାଲୁଆ, ପିନଟ୍ ଆଉ ଯେଉଁ ଚିକି ସବୁ ଯେଉଁ କହନ୍ତି। ତ ତାଙ୍କ ସ୍କୁଲରେ ଆଜି special winter day celebration, winter ଡେରେ କ'ଣ କ'ଣ ଫୁଡ଼୍ ସବୁ ଖାଆନ୍ତି, ତ ସେଇଟା ସେଲିବ୍ରେସନ୍ ହେଉଛି। ତ ମୁଁ ସେଥିପାଇଁ ଆଜି ଏଇଟା ବନା ହେଇଛି। Hello guys, good morning everyone. So ଆଜି ହେଲା ଗୁରୁବାର, ଆଉ କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିନା ନିଶ୍ଚିନ୍ତ ଜଣାଇବେ। ଆଉ ଏବେ ଆସିଗଲା ମୋର ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ସବୁ କ'ଣ କ'ଣ ମୁଁ ଆଣିଛି।
ଏଇଟା ହେଲା ମସଲା ଡୋସା, ସାମ୍ବର, ଚଟନି। ଏଇଟା ହେଲା ମୋର ଆଜିକାର ବ୍ରେକଫାଷ୍ଟ। ଆଉ ମୁଁ ଚାଲିଲି ଖାଇବି। ସାଉଥ୍ ଇଣ୍ଡିଆନର ଗୋଟେ ଅଲଗା ହିଁ ମଜା ବ୍ରେକଫାଷ୍ଟ।
A few moments later.
ଅନଲାଇନ୍ରୁ ଆସିଯାଇଛି ମୋ ପାଇଁ ଗୋଟେ ସ୍ପେଶିଆଲ ଜିନିଷ, ଯେଉଁଟାକି ମୁଁ ବହୁତ ଦିନରୁ ଅପେକ୍ଷାରେ ମୁଁ ଥିଲି। ସୋ ଏବେ ଚାଲନ୍ତୁ ଦେଖିବା କ'ଣଟା ଏଇଟା। ଫାଇନାଲି ଆସିଗଲା ମୋର। ସ୍ପେଶିଆଲି ମୁଁ ମଗେଇଥିଲି କିଛିଟା ମ୍ୟାଗ୍ନେଟ୍ସ, ଯେଉଁଟାକି ଆମେମାନେ ଏବେ ଟ୍ରାଭେଲିଂ ଯେଉଁ କରୁଛୁ ଗୋଟେ ଗୋଟେ ଜାଗାରେ, ତ ମୋତେ ମ୍ୟାଗ୍ନେଟ୍ ସବୁ ମିଳୁନି, କାରଣ ମୁଁ ଟିକେ ଏବେ କଲେକ୍ଟ କରୁଛି କି ଯେଉଁ ଯେଉଁ ଜାଗାକୁ ଆମେ ଯାଉଛୁ, ତ କିଛିଟା ମେମୋରିଜ୍ ପାଇଁ ମୁଁ ମ୍ୟାଗ୍ନେଟ୍ ସବୁ କ୍ଲିୟର ମାନେ କଲେକ୍ଟ କରେ। ତ ମୁଁ ଏବେ ତା'ର କିଛିଟା ପର୍ସନାଲାଇଜ୍ଡ ଫ୍ରିଜ୍ ମ୍ୟାଗ୍ନେଟ୍ ମୁଁ ଆମାଜନରୁ ମାନେ ବନେଇଥିଲି। ତ ମୁଁ ଏଇଟା କିଛି ଗୋଟେ ମଗେଇଥିଲି, ଚାରିଟା ମ୍ୟାଗ୍ନେଟ୍ସ। ତ ଏଇଟା ହେଲା ଝିଅର ଏଇ ଫୋର୍ଥ ଇୟର୍ର ଫଟୋ। ତ ଏଇଟା ଗୋଟେ ଚାରିଟା ମୋତେ ଲାଗିଲା କି ମୁଁ ଗୋଟେ ଏଇଟା ଆଡ଼୍ କରିଦିଏ। ଏବେ ରିସେଣ୍ଟଲି ଆମେମାନେ ଯାଇଥିଲୁ ଚେନ୍ନାଇ, ତ ସେଇଥିରୁ କିଛିଟା ମୁଁ ଫଟୋସ୍ ଉଠେଇଥିଲି, ଯେମିତିକି ଆମେ ଇସ୍କନ ମନ୍ଦିର ଯାଇଥିଲୁ, ଜଗନ୍ନାଥ ମନ୍ଦିର ଯାଇଥିଲୁ, ଆଉ ଏଇଟା ହେଲା ଚେନ୍ନାଇ ସେଣ୍ଟ୍ରାଲ, ଚେନ୍ନାଇ ମେରିନା ବିଚ୍। ତ ତା'ର ମୁଁ ଫଟୋର ସବୁ କୋଲାଜ କରିକିନା ଗୋଟେ ମ୍ୟାଗ୍ନେଟ୍ ବନେଇଦେଲି। ଆଉ ଏଇ ଜାନୁଆରୀରେ ମୋ ହଜବେଣ୍ଡଙ୍କ ବର୍ଥଡ଼େରେ ଆମେ ଯାଇଥିଲୁ ନାସିକ ଆଉ ଶନି ସିଙ୍ଗାପୁର। ତ ଆମେମାନେ ବୁଲିବାକୁ ଯାଇଥିଲୁ। ତ ସେଇଠି ଆମକୁ ବହୁତ 2 ଦିନ 3 ଦିନରେ ହିଁ ଆମ ମନକୁ 2 ଦିନ 3 ଦିନ ହିଁ ଆମମାନଙ୍କୁ ମିଳିଥିଲା। ତ ଆମେମାନେ ମୁଁ ଏତେ ସପିଂ କରିନଥିଲି। ତ ମୁଁ ଯେଉଁ ଫଟୋ ସବୁ କଲେକ୍ଟ କରିଥିଲି, ଯେମିତିକି ଏଇଟା ପଞ୍ଚବଟୀ, ଶନି ସିଙ୍ଗାପୁର ଆଉ ମୁକ୍ତି ଟେମ୍ପଲ୍ ଗୋଟେ ସେଇଠି ଅଛି ନାସିକରେ, ତ ସେଇ ଇଏରେ ହିଁ ମୁଁ କଲେକ୍ଟ କରିକିନା ପୁଣି ଗୋଟେ ମ୍ୟାଗ୍ନେଟ୍ ବନେଇଦି। ଆଉ ଏଇଟା ହେଲା ଯେଉଁଟାକି 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଏଇଟା ଶ୍ରୀ ତ୍ରୟମ୍ବକେଶ୍ୱର ମନ୍ଦିର। ଆଉ ଏଇଟାରେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ତିନି ଜଣଙ୍କ ଏଇଠି ପୂଜା ପାଆନ୍ତି। ଆଉ ଏଇ ଚାରିଟା ମ୍ୟାଗ୍ନେଟ୍କୁ ମୋତେ ପଡ଼ିଥିଲା 300। ଏଇଟା ହେଲା ମୋର ମ୍ୟାଗ୍ନେଟ୍ ସବୁ କଲେକ୍ସନ୍। ତ ଆମେ ଯେତେବେଳେ ମହୀଶୂର ଯାଇଥିଲୁ, ତ ମହୀଶୂର ପ୍ୟାଲେସ୍ ସାମ୍ନାରେ ଆମେ ଆଣିଥିଲୁ। ଏଇଟା ମୁଁ ଶିରିଡ଼ିରୁ ଆଣିଥିଲି। ଆଉ ଏଇଟା ଏମିତି ବାଙ୍ଗଲୋର, ଏଇଟା ଆମକୁ ଜଣେ ଗିଫ୍ଟ ଦେଇଥିଲେ। ଏଇଟା ତ ମୋ ଝିଅର ମ୍ୟାଗ୍ନେଟ୍। ଆଉ ଏଇଟା ତ ତାଙ୍କର ଫର୍ଷ୍ଟ ବର୍ଥଡ଼େ ଯେତେବେଳେ ଝିଅ ସହିତ ଥିଲା, ତ ସେଥିପାଇଁ ଏଇଟା ମୁଁ ବନେଇଥିଲି। ଏଇଟା ଆମେ ଆଣିଥିଲୁ ପଣ୍ଡିଚେରୀରୁ। ଆଉ ଏଇଟା ଯେତେବେଳେ ମୁଁ ଓଡ଼ିଶା ଆମେ ଯାଇଥିଲୁ ଏଥରକ, ତ ସେଇଠୁ ମା ତାରିଣୀଙ୍କ ପାଖରୁ ଏଇଟା ଆଣିଥିଲୁ। ତ ଏଇ ଯେଉଁ ମୁଁ ବାକି ଯେଉଁ ଆଣିଦେଇଛି, ତ ସେଇଟାର ମୁଁ ଏଇଠି ଲଗେଇ ଦେଇଛି। ତ ଏବେ ଆହୁରି ବହୁତ ସାରା କଲେକ୍ସନ୍ସ ଆସିବାର ଅଛି। ଆଉ ମୋତେ ଏଇ ସବୁ ଜିନିଷ ବହୁତ ଭଲ ଲାଗେ।
I'm all out of time cards.
ଏବେ ଆମେମାନେ ଆସିଗଲୁ ଗୁରୁଦ୍ୱାର। ତ ଏଇଟା ହେଲା ପାର୍କିଂ ଏରିଆ। ତ ପାର୍କିଂ ଦେଖିପାରୁଥିବେ କେଡ଼େ ବଡ଼ ଏରିଆ। ଏଇଟା ଏବେ ନୂଆ ରିନୋଭେସନ୍ ହେଇଛି ଏଇ ଗୁରୁଦ୍ୱାରଟା। ଆଗରୁ ଛୋଟ ଥିଲା, ତ ଏବେ ସେଟାକୁ ଏତେ ସୁନ୍ଦର ବନେଇ ଦେଇଛନ୍ତି। ଆଉ ମୋର ତ ଏଇଟା ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କି ଗୁରୁଦ୍ୱାର ମୁଁ କେବେ ମୋ ଲାଇଫ୍ରେ ଆସିନଥିଲି। ଆଉ ଏଇଟା ଯେଉଁମାନେ ମାନେ ଜାଣିଥିବେ, ଯେଉଁମାନେ ବାଙ୍ଗଲୋରରେ ରହୁଛନ୍ତି, ଏଇଟା ନିଶ୍ଚିନ୍ତ ଜାଣିଥିବେ, କାରଣ ଏଇଟା ହେଲା ସବୁଠୁ ବଡ଼ ଗୁରୁଦ୍ୱାର ଏବେ ହେଇଛି ଅଲସୁର ବାଙ୍ଗଲୋରରେ। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ତ ନିଶ୍ଚିନ୍ତ ଏଇଠିକୁ ଆସନ୍ତୁ ଏଇ ଗୁରୁଦ୍ୱାର।
ଗୁରୁଦ୍ୱାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟୁର୍ ଦେବି।
ଆଉ ଗୁରୁଦ୍ୱାରରେ ଗୋଟେ ସ୍ପେଶାଲିଟି କି ଏଇଠି ଝିଅ, ପୁଅ, ଛୁଆ ସମସ୍ତେ ମୁଣ୍ଡରେ କିଛି ନା କିଛି ସେମାନେ ଗୋଡ଼େଇବେ। ଆଉ ଏଇଠି ତାଙ୍କର ଯଦିଓ ଆପଣ କିଛି ନ ଆଣିଥିବେ, ତ ଏଇଠି ସେମାନେ ଏମିତି ଦେଉଛନ୍ତି, ଯେଉଁଟା ଆପଣମାନେ ମୋର ଏବେ ଭିଡ଼ିଓରେ ଦେଖୁଛନ୍ତି। କାରଣ ଏଇଟା ହେଲା ତାଙ୍କର କମ୍ପଲସରି କି ମୁଣ୍ଡରେ ତାଙ୍କୁ ମାନେ କିଛି ଗୋଟେ, ଯେମିତିକି ରୁମାଲ ହଉ, ଛୋଟ ଛୁଆଙ୍କୁ ବି ଆଜ୍ଞା, ଆଉ ସ୍ତ୍ରୀ ଲୋକମାନେ, ମାନେ ଲେଡ଼ିସ୍ ଯିଏ ବି, ଆଉ ଝିଅମାନେ ପ୍ରପରଲି ଡ୍ରେସ୍, ଯେମିତି ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକିନା, ଏମିତିକି ଜିନ୍ସ ଟପ୍ସ ପିନ୍ଧିପାରିବେ, କିନ୍ତୁ ଯେଉଁ ୱାନ୍ ପିସ୍ ଏଇଗୁଡ଼ାକ ସବୁ ପିନ୍ଧିପାରିବେନି, ଏଇଥିରେ ଆଲାଉ ନାହିଁ। ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, ବହୁତ ବଡ଼ ଏଇଟା। ଆମେ ତ ପୁରା ଖୁସି ହେଇଗଲୁ କି ୱାଓ, କେତେ ସୁନ୍ଦର ହେଇଛି ଏଇଟା। ଆଉ ଏଇଟା 7:30ରୁ 9:30, I think, ରାତି 7:30ରୁ 9:30 ଯାକେ ଲଞ୍ଜର ଟାଇମ୍ ଏଇଟା। ମାନେ ଲଞ୍ଜର ମାନେ ଖାଇପାରିବେ ଆପଣ। ସକାଳେ ବି ଏଇଠି ଦେଉଛନ୍ତି। ଆଉ ନିଜେ ଖାଇକିନା ଆପଣମାନେ ଯାଇକିନା ପ୍ଲେଟ୍ ଆପଣ ନିଜେ ଧୋଇକିନା ରଖିବେ। ଆଉ ଏଇଟା ହେଲା ତାଙ୍କର ବାହାର, ମାନେ ଗୁରୁଦ୍ୱାର ଜଷ୍ଟ ବାହାର ସାମ୍ନା। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଲାଗୁଛି ଏଇଠି। ଆଉ ବହୁତ ପିସ୍ ଏଇଠି ଲାଗୁଥିଲା ଏଇଠିକୁ ଆସିଲା ପରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାକେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ please like, share and subscribe କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ କେବେ ବି ନିରାଶ କରିବିନି। ତ ଦେଖନ୍ତୁ ଏବେ ମୁଁ କେମିତି ଗୁରୁଦ୍ୱାର କେମିତି, ଯଦି ଆପଣମାନେ କେବେ ଗୁରୁଦ୍ୱାର ଦେଖିନଥିବେ, ତ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ଗୁରୁଦ୍ୱାର ଦେଖିପାରିବେ।
ਕਮਾਈ ਸਭ ਕੀਮਤ ਵਿਸਰੈ ਮਰ ਜਾਉ, ਅਨ ਚੁਕੈ ਭੋਗ। ਗੁਣ ਇਹੋ ਹੋਰ ਨਾਹੀ ਕੋਏ, ਨਾ ਕੋ ਹੋਆ ਨਾ ਕੋ ਹੋਏ।
ତ ଏବେ ଆମେ ଗୁରୁଦ୍ୱାର ଦର୍ଶନ କରିବାକୁ ଆସିଲୁ, ତ ବହୁତ ସୁନ୍ଦର ହେଇଛି। ଏବେ ଆମେ ଟିକେ ଯାଉଛୁ ଲଞ୍ଚ, ଆଉ ସେଠି ଦେଖିବୁ କ'ଣ ଖାଇବା। ଆମମାନେ ଆସିଛୁ ଅଲସୁର ଲେକ୍, ଯେଉଁଟାକି ଗୁରୁଦ୍ୱାର ପାଖରେ ହିଁ ପଡ଼ୁଛି ଅଲସୁର ଲେକ୍। ଆଉ ଏଇଟା ହେଲା ବାଙ୍ଗାଲୋର ସବୁଠୁ ବଡ଼ ଲେକ୍ ଏଇଟା। ସୋ ଏଇଟା ମୁଁ ଆସିଛି ବହୁତ ଥର, କିନ୍ତୁ ଏବେ ତ ଟାଇମ୍ ମିଳୁନି ଏ ଲେକ୍ରେ ତ ଆସିବାର, ସେଥିପାଇଁ ଏବେ ମୁଁ